ଯେହେତୁ ସାଙ୍ଗମାନେ ଆଜି ସଣ୍ଡେ, ତ ଯିବାକୁ ପଡ଼ିବ ମାର୍କେଟ। ସେଥିପାଇଁ ମୁଁ ଗ୍ରିଲ୍ଟା ଦେଇକି ବାହାରି ପଡ଼ିଲି। ଆଉ ଭାଇମାନେ ଆଗରେ ମୋର ବି ଚାଲିଛନ୍ତି। ଦେଖନ୍ତୁ, ମାନେ ଖରା ବି ସାଂଘାତିକ ହେଉଛି, ସେଥିପାଇଁ ମୁଁ କଳା ଚଷମାଟା ମାରିଦେଇଛି। ଖରାରୁ ଟିକେ ମୁକ୍ତି ପାଇବା ପାଇଁ ସେଥିପାଇଁ ଚଷମାଟା ଲଗେଇ ଦେଇଛି। ଗଲା ଚଷମାଟା ନ ଲଗେଇ ଗଲେ ହେବନି। ଆଉ ଦେଖନ୍ତୁ, ଗଲାବେଳେ ଧାନ ହେଇଛି ଆମର ଆମ ରୁମ୍ ପଛପଟେ। ରୋଡ଼ଠୁ ଅଳ୍ପ ବାଟରେ ଆମେ ଟିକେ ଅଛୁ ଟିକେ ଭିତରକୁ, ବିଲ ଭିତରକୁ। ଆଉ ଭାଇମାନେ ଏଠି ଆଗରେ ମାଡ଼ି ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ଦେଖନ୍ତୁ କି ଭଳିଆ ଭ୍ୟୁ ଚାଲି ଆଇଛି। ଆଉ ଗଲାବେଳେ ସଜନା ଗଛଟା ଦେଖାଗଲା, ପ୍ରବଳ ସଜନା ବି ହେଇଛି। ବର୍ତ୍ତମାନ ଗାଁ ଭିତରେ ଯାଉଛି। ଭାଇ ଆମର ହାଇ ହାଇ କରୁଛନ୍ତି ଓଡ଼ିଶାଙ୍କୁ। ବହୁତ ଭାଇ ଗରମରେ କ'ଣ କରିବା, ମାର୍କେଟ ତ ଯିବାକୁ ପଡ଼ିବ, ନଗଲେ ବି ହେବନି। ସେଥିପାଇଁ ମାର୍କେଟ ଯାଉଛୁ। ଗଲାବେଳେ ବର୍ତ୍ତମାନ ବାଟରେ ଆମେ ଦେଖିଲୁ ଧାନ ପ୍ରବଳ ଗଦି ଅଛି, ବସ୍ତାରେ ଭରି ହେଇକି ଥୁଆ ହେଇଛି। ଗାଡ଼ି ଫାଡ଼ି ବୋଧେ ଲୋଡ଼ ଯିବ ନା କ'ଣ ଏପଟେ, କାହିଁକି ଧାନ ସିଜିନ୍ ନା, ଗାଡ଼ି ଫାଡ଼ି ଏପଟେ ଥୁଆ ହେଇଛି, ଟ୍ରକ୍ ଥୁଆ ହେଇଛି। ଆଗରେ ମେସିନ୍ ବି, ଧାନ କଟା ମେସିନ୍, ଟ୍ରାକ୍ଟର ଫାକ୍ଟର ସବୁ ଥୁଆ ହେଇଛି। ଯେହେତୁ ଏପଟେ ଧାନ କଟା ସିଜିନ୍ ଚାଲି ସିଜିନ୍ ନା, ଏପଟେ ଧାନ କଟା ଚାଲିଛି। ଓହ୍ଲେଇକି ବର୍ତ୍ତମାନ ପାଇଁ ଆମେ ଯାଉଛୁ ସେଭିଂ ହେବା ପାଇଁ। ଆମର ସେ ଶାନ୍ତ ଯିବ ସେଭିଂ ହେବା ପାଇଁ। ବର୍ତ୍ତମାନ ଆଗରେ ଥର ଅଟୋ ରହିବ, ଓହ୍ଲେଇକି ସେଠିକୁ ଯିବୁ ସେଭିଂ ହେବା ପାଇଁ। ବର୍ତ୍ତମାନ ପ୍ରବଳ ବି ଖରା। ଦେଖନ୍ତୁ, ଇଏ ହେଉଛି ଏୟାରପେଟା ମାର୍କେଟ। ମାର୍କେଟ ନାଁ ହେଉଛି ଏୟାରପେଟା। ଏଭଳିଆ ନାଁ ଦିଆଯାଇଛି, ପାଟିରେ ବସୁନି। ଆଉ ବର୍ତ୍ତମାନ ଅଟୋ ଓହ୍ଲେଇ ରହିଲା ଏଠି, ଆମେ ତ ଓହ୍ଲେଇକି ବର୍ତ୍ତମାନ ସେଭିଂ ଦୋକାନକୁ ପଳେଇ ଆଇଲୁ। ଆଉ ଯାହା ହଉ ଟିକେ ମୁକ୍ତି ମିଳିଲା, କାହିଁକିନା ଭିତରେ ଟିକେ ଏସି ଲାଗିଛି, ବହୁତ ଥଣ୍ଡା ଲାଗେ, ଭଲ ମଜା ଲାଗୁଛି ଟିକେ ବସିବା ପାଇଁ ଟିକେ। ସେଥିପାଇଁ ଆମେ ଏଇଠିକି ପଳେଇ ଆଇଲୁ। ଅଲଗା ଦୋକାନ ଅଛି, ଲେକିନ୍ ତା ଦେହରେ ଏସି ଫେସି କିଛି ନାହିଁ। ଯେହେତୁ ଖରା ହେଉଛି ପ୍ରବଳ, ଆମେ ଆଇଲୁ ଏସିରେ ବସିକି। ସେ ତାର ବାଳ କାଟିବ, ମୁଁ ମୋର ଗୋଟେ ବସିକି ଟିକେ